ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଆଇସିଡିଏସ୍ ପକ୍ଷରୁ ବାରିପଡ଼ାସ୍ଥିତ ଘାଟିପାରି ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ସିଡିପିଓ କୁସୁମ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡିଏସ୍ଡବ୍ଲ୍ୟୁ ଅବିତା ପରବିନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ବାଲ୍ୟ ବିବାହ କୋଅର୍ଡିନେଟର ଦେବବ୍ରତ ମାହୁନ୍ତ, କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ଡାକ୍ତର ଦେବଦୁଲାଲ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍କୁମାରୀ ପଣ୍ଡା ପ୍ରମୁଖ ଅତିଥିବୃନ୍ଦ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଅତିଥିମାନେ ନିଜ ବକ୍ତବ୍ୟରେ କିଶୋରୀ ଝିଅମାନେ ନିଜର ଶରୀର ପ୍ରତି କିଭଳି ଯତ୍ନ ନେବେ ଏବଂ ନିଜକୁ ଆତ୍ମସୁରକ୍ଷା କରିପାରିବେ, ତାହା ଉପରେ ସ୍ପଷ୍ଟ ଭାବରେ ବୁଝାଇଥିଲେ। କିଶୋରୀ ଝିଅମାନେ ସଦାସର୍ବଦା ସୁସ୍ଥ ରହିବା ପାଇଁ ନିଜ କେତେ ପରିମାଣର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର ଏବଂ କେଉଁ ପନିପରିବାରୁ କେଉଁଭଳି ଭିଟାମିନ୍ ମିଳିଥାଏ, ତାହା ଉପରେ ବୁଝାଇଥିଲେ। ସେଭଳି ସୁସ୍ଥ ଶିଶୁକୁ ଜନ୍ମ ଦେବା ପାଇଁ ଗର୍ଭବତୀ ମାଆମାନଙ୍କୁ ନିଜର ଶରୀର ପ୍ରତି ଧ୍ୟାନ ଦେବା ସହ ହେମୋଗ୍ଲୋବିନ୍ ବୃଦ୍ଧି କରିବା ସକାଶେ ପ୍ରତି ମାସରେ ରକ୍ତ ପରୀକ୍ଷା କରାଇବା ନିହାତି ଆବଶ୍ୟକତା ଅଟେ। ବର୍ତ୍ତମାନ ସରକାରଙ୍କ 15ରୁ 19 ବର୍ଷ ବୟସ୍କା କିଶୋରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହ ଅଣ୍ଡା ପ୍ରଦାନ କରାଯାଉଥିବା ନେଇ ମୁଖ୍ୟ ଅତିଥି ଅବିନ୍ଦା ପରବିନ ନିଜ ବକ୍ତବ୍ୟରେ କହିଥିଲେ। ବର୍ତ୍ତମାନ ସରକାରଙ୍କ 15ରୁ 19 ବର୍ଷ ବୟସ୍କା କିଶୋରୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହ ଅଣ୍ଡା ପ୍ରଦାନ କରାଯାଉଥିବା ନେଇ ମୁଖ୍ୟ ଅତିଥି ଅବିତା ପରବିନ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ସମ୍ମାନିତ ଅତିଥି ଡାକ୍ତର ଶ୍ରୀ ଦାସ ମନ୍ତବ୍ୟ ଦେଇଥିଲେ। ସରକାରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କ'ଣ କ'ଣ ସୁବିଧା ଅନ୍ତର୍ଭୁକ୍ତ ରହିଛି, ସେ ବିଷୟରେ ସିଡିପିଓ ବୁଝାଇ କହିଥିବା ବେଳେ କିଶୋରୀମାନେ ସେ ସୁବିଧା ପାଇପାରୁଛନ୍ତି ନା ନାହିଁ, ତାହା ପଚାରି ବୁଝିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପରବିନ ଏହା ସହ ଅଗ୍ନିକା କାର୍ଯ୍ୟକ୍ରମ ଦ୍ୱାରା କିଶୋରୀମାନେ ପାଉଥିବା ସୁବିଧା ବିଷୟରେ ଆଲୋକପାତ କରାଯାଇଥିଲା। ପରିଶେଷରେ ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟରରୁ ଆସିଥିବା କୁନି କୁନି ଶିଶୁମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ।
କୁହାଯାଏ। ହଁ, ସେମାନଙ୍କୁ କିଶୋରୀ ମାନଙ୍କର ଆଜି ଦିବସ କାହିଁକି ପାଳନ ହେଉଛି ଜାଣିଛନ୍ତି? କାହିଁକି ହେଲା ବାଲ୍ୟ ଅବସ୍ଥା କାହିଁକି ଦିବସ ପାଳନ ହୋଇନାହିଁ କି କିଶୋରୀ ଅବସ୍ଥା କାହିଁକି ପାଳନ ହେଲା? ଚାରିଟା ଅବସ୍ଥା କହିଥିଲେ ମ୍ୟାଡ଼ାମ। କ'ଣ କ'ଣ ଅବସ୍ଥା କହିଥିଲେ? ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା, ହଁ, ତ ଯୋଉ ଯୌବନ ଅବସ୍ଥା ଆଉ ଆମର ବାଲ୍ୟାବସ୍ଥା ମଝିରେ ଯୋଉ ସମୟଟା ହେଲା, ସେଟା ହେଲା କିଶୋର ଅବସ୍ଥାଟା। ପିରିୟଡ଼୍ସ ବି ଆପଣମାନଙ୍କର ବହୁତ ଜଣଙ୍କର ଆରମ୍ଭ ହେଇଯାଇଥିବ, ପିରିୟଡ଼୍ସ ଆରମ୍ଭ ହେଇଯାଇଥିବ, 13 ବର୍ଷରୁ ଆରମ୍ଭ ହେଇଯାଏ। ହିମୋଗ୍ଲୋବିନ୍ କାହିଁକି ଟେଷ୍ଟ କରାଯାଉଛି ଜାଣିଛନ୍ତି? ପିରିୟଡ଼୍ସରେ କ'ଣ ହୁଏ? ରକ୍ତ ଯାଏ ଦେହରୁ, ରକ୍ତ ଗଲେ କ'ଣ ହବ? ହିମୋଗ୍ଲୋବିନ୍ଟା କମିଯାଏ, ହେଲା। କିଛି ଝିଅମାନଙ୍କର କ'ଣ ଥାଏ, ଗୁଡ଼ାଏ କାରଣ ଯୋଗୁଁ ହିମୋଗ୍ଲୋବିନ୍ଟା କ'ଣ ହୁଏ? କମ୍ ହେଇଯାଏ। କ'ଣ କ'ଣ କାରଣ ଥାଏ? ପୁଷ୍ଟିସାର ଯଦି ଖାଇବେନି ଆପଣ, କ'ଣ କ'ଣ ଆଇରନ୍ ରିଚ୍ ଯୋଉ ଖାଦ୍ୟ ଯାକ ଥାଏ, ସେଟା କମ୍ ଖାଇବା ଯୋଗୁଁ କିମ୍ବା କୁର୍ମି ହେବା ଯୋଗୁଁ ଦେହରେ କ'ଣ ହୁଏ?
କାହିଁକି ଆପଣମାନଙ୍କର ବିଏମ୍ଆଇ ମେଜର କରାଯାଉଛି? କାହିଁକିନା ଇଏ ହେଉଛି ସେ ଅବସ୍ଥା ଯୋଉଟାକି ମଣିଷର ଆଗାମୀ ପିଢ଼ିକୁ କେମିତି ସେ ପ୍ରେରଣା ଦେବ, ଜନ୍ମ କରିବ, ତା ଉପରେ ଡିପେଣ୍ଡ କରୁଛି। ହିମୋଗ୍ଲୋବିନ୍ ଟେଷ୍ଟ ମାନେ କ'ଣ? ଆପଣମାନଙ୍କର ବ୍ଲଡ ବାହାର କରାହେଲା, କୁହାଯାଇଥିବ କେତେ ଗ୍ରାମ ହିମୋଗ୍ଲୋବିନ୍ ଅଛି। ହିମୋର ଅର୍ଥ ହେଉଛି ଆଇରନ୍, ଗ୍ଲୋବିନ୍ ହେଉଛି ପ୍ରୋଟିନ୍। ତେଣୁ କେତେ ଆଇରନ୍ ପ୍ରୋଟିନ୍ ଆପଣଙ୍କ ଦେହରେ ଅଛି, ସେଇଟା ଆଜି ମେଜର କରାଯାଇଛି। ଯାହାର 10 ଏମଜିରୁ କମ୍ ଅଛି, ସେ ହବ ପୁଷ୍ଟିହୀନ, ତା ପାଇଁ ଗୋଟେ ପିଙ୍କ କାର୍ଡ ଇସ୍ୟୁ କରାହବ। ଆଉ ଯାହାର ବିଏମଆଇ, ବଡି ମାସ୍ ଇଣ୍ଡେକ୍ସ, ମାନେ ଉଚ୍ଚତା ଓଜନ ତୁଳନାରେ ତାର କ'ଣ ଅଛି ମେଜରମେଣ୍ଟଟା, ସେଇଟା ଯାହାର ବିଏମଆଇ 18.5ରୁ କମ୍ ଅଛି, ତାକୁ ବି ପିଙ୍କ କାର୍ଡ ଇସ୍ୟୁ କରାଯିବ ଏବଂ ତାକୁ ରେଗୁଲାର ମନିଟର କରାଯିବ। ଆମର ସିଡିପିଓ ସୁପରଭାଇଜର ମାନେ ତାକୁ ମନିଟର କରିବେ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।